କମିଶନରେଟ୍ ପୋଲିସ ହାତରେ ସାଇବର ଠକ ଦଳ। 7 ଜଣ ସାଇବର ଠକଙ୍କୁ ଗିରଫ କରିବା ପରେ ତନାଘନା ଜାରି ରଖିଛି ସ୍ପେଶାଲ ସ୍କ୍ୱାଡ୍। ଏହି ଅପରାଧୀଙ୍କୁ ରିମାଣ୍ଡରେ ନେବ ପୋଲିସ। ବାହାର ରାଜ୍ୟରେ ଏମାନଙ୍କର ଲିଙ୍କର ଖୋଳତାଡ଼ କରିବାକୁ ଗଠନ ହୋଇଛି 4ଟି ସ୍ୱତନ୍ତ୍ର ସ୍କ୍ୱାଡ୍। ଏମାନଙ୍କ ନିକଟରୁ ହଜାର ହଜାର ସିମ୍ କାର୍ଡ ସହିତ 120ରୁ ଅଧିକ ମୋବାଇଲ ଜବତ ହୋଇଛି। ମହାରାଷ୍ଟ୍ର, ଦିଲ୍ଲୀ, ବିହାର, ଉତ୍ତରପ୍ରଦେଶରେ ଏହି ଗ୍ୟାଙ୍ଗର ଲିଙ୍କ ଥିବା ସନ୍ଦେହ କରାଯାଉଛି। ଦେଶ ବାହାରକୁ ମଧ୍ୟ ଏମାନେ ସିମ୍ କାର୍ଡ ପଠାଇଥିବା ସୁରାକ ପାଇଛି ପୋଲିସ। ଏମାନେ ଦେଶରେ ସାଇବର ଅପରାଧ ଚଳାଉଥିବା ଏକ ବଡ଼ ନେଟୱାର୍କର ଅଂଶବିଶେଷ। ଗିରଫ ବ୍ୟକ୍ତିଙ୍କ ଭିତରେ ଭଦ୍ରକର ମହେଶ୍ୱର ନାୟକ ଏବଂ ରଜନୀକାନ୍ତ ପାଣିଗ୍ରାହୀ ସର୍ଭିସ ପ୍ରୋଭାଇଡର ରହିଥିଲେ। ଏମାନଙ୍କ ନିକଟରୁ ହିଁ ସାଇବର ଠକମାନେ 4ଟି କମ୍ପାନୀର ସିମ୍କୁ ବିଭିନ୍ନ ଲୋକଙ୍କୁ ପହଞ୍ଚାଉଥିଲେ ବୋଲିକି ଯାହା ସୂଚନା ରହିଛି। ତେଣୁ ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି ଯେ ବିଭିନ୍ନ କମ୍ପାନୀର ଯେଉଁ ସିମ୍ ସେମାନଙ୍କ ଲୋକଙ୍କ ନାଁରେ କିଣି ତାକୁ ଆକ୍ଟିଭ କରି ଏଇ ଗ୍ୟାଙ୍ଗ ଭିତରେ ତାକୁ ସକ୍ରିୟ କରୁଥିଲେ ଆଉ ସିମ୍କୁ ସାଇବର ଅପରାଧରେ ବ୍ୟବହାର କରାଯାଉଥିଲା। 2 ଜଣ ଇଞ୍ଜିନିୟରିଂ ଛାତ୍ର ମଧ୍ୟ ଏହି ଗ୍ୟାଙ୍ଗରେ ଅଛନ୍ତି। ନିରଦ ପଟ୍ଟନାୟକ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି ଅଧିକ ଅପଡେଟ୍ ରଖିବାକୁ। ନିରଦ, କ'ଣ ଅପଡେଟ୍ ରହିଛି?
ଦେଖନ୍ତୁ, କାଲି ଯେତେବେଳେ 7 ଜଣ ଗିରଫ ହେଲେ, ଆମେ କାଲି ବି କହିଥିଲୁ ଏମାନଙ୍କୁ ଆଜି ସେମାନଙ୍କର ଗୋଟେ ବୈଠକ ଅଛି, ଯେଉଁ ଶହୀଦନଗର ଥାନା ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ୍ ସହିତ ଡିସିପିଙ୍କର ଏକ ବୈଠକ ଅଛି। ସେ ବୈଠକରେ କେତେ ଦିନ ପାଇଁ ରିମାଣ୍ଡରେ ଏମାନଙ୍କୁ ଅଣାଯିବ, କାରଣ ଏମାନଙ୍କର ଯେଉଁ ମୋବାଇଲ ଗୁଡ଼ିକ ସିଜ୍ ହେଇଛି ସେ ମୋବାଇଲକୁ ସୁଇଚ୍ ଅନ୍ କରାଯିବ। ସୁଇଚ୍ ଅନ୍ କରାଯିବା ପରେ ସେଥିରେ ଯେଉଁ ଲିଙ୍କ ବାହାରିବ ସେମାନଙ୍କ ଉପରେ ମଧ୍ୟ ଚଢ଼ାଉ କରାଯିବ। ଏବଂ ଏ ଯେଉଁ ଚେନ୍ ରହିଛି ଏଥିରେ ଏ କେବଳ ଯେଉଁ 5 ଜଣ, 2 ଜଣ ସର୍ଭିସ ପ୍ରୋଭାଇଡର ଏବଂ 5 ଜଣ ଅପରାଧିକ ଦୁନିଆରେ ଥିଲେ, ସାଇବର କ୍ରାଇମ୍ କରୁଥିଲେ, କେବଳ ସେତିକି ନୁହେଁ, ଆହୁରି ମଧ୍ୟ ରାଜ୍ୟର ଅନେକ ଜାଗାରେ ଏମାନଙ୍କର ଲିଙ୍କ ରହିଛି। ଏମାନଙ୍କ ସହିତ ଯେଉଁ ବାହାର ରାଜ୍ୟ ଆମେ ଯେମିତି କହୁଥିଲେ ୟୁପି, ଦିଲ୍ଲୀ, ବିହାର ଏବଂ ଯେଉଁ ରହିଛି ମହାରାଷ୍ଟ୍ର, ଏଇ 4ଟି ରାଜ୍ୟରେ ବର୍ତ୍ତମାନ ପୁଣି ଯେଉଁ 4ଟି ଟିମ୍ ଗଠନ କରାଯିବ ସ୍ପେଶାଲ ସ୍କ୍ୱାଡର ଏବଂ ଶହୀଦନଗର ଥାନାର ମିଶିକି 4ଟି ଟିମ୍ ଗଠନ କରାଯିବ, ସ୍ୱତନ୍ତ୍ର ଟିମ୍। ସେମାନଙ୍କୁ ରାଜ୍ୟ ବାହାରକୁ ପଠାଯିବ। ରାଜ୍ୟ ବାହାରେ ଏମାନଙ୍କର କ'ଣ ଲିଙ୍କ ରହିଛି, କେଉଁମାନେ ଏଥିରେ ମୁଖ୍ୟ ଭୂମିକା ଗ୍ରହଣ କରୁଥିଲେ, ଏମାନଙ୍କୁ କିଏ ପରିଚାଳନା କରୁଥିଲେ, ସେ ସବୁ ସମ୍ପର୍କରେ ବର୍ତ୍ତମାନ ଖୋଲତାଡ଼ କରାଯିବ। ମୁଖ୍ୟ ଯିଏ ରହିଛନ୍ତି ଏମାନଙ୍କୁ ଯିଏ ପରିଚାଳନା କରୁଥିଲେ ସେମାନଙ୍କୁ ଧରିବା ପାଇଁ ମଧ୍ୟ ଚେଷ୍ଟା କରିବ କମିଶନରେଟ୍ ପୋଲିସ, ଯାହା ଜଣାପଡ଼ିଛି। ଶ୍ରୀବତ୍ସ,
ନିଶ୍ଚିତ ଭାବେ ସବୁ ପ୍ରକାର ଉଦ୍ୟମ କରାଯିବ ଏବଂ କିଭଳି ଭାବେ ଏମାନଙ୍କର ନେଟୱାର୍କ ରହିଥିଲା ଏବଂ ଏମାନେ କେତେ ମାତ୍ରାରେ ଲୋକମାନଙ୍କୁ ଯେଉଁ କୁହାଯାଉଛି ଠକାମିର ଶିକାର କରେଇଛନ୍ତି ସେ କଥା ମଧ୍ୟ ତର୍ଜମା କରାଯିବ। କିନ୍ତୁ ନିରଜ, ଯେଉଁ କଥା ଆପଣ କହିଲେ ଯେ ମୋବାଇଲ ଲିଙ୍କକୁ ଏଷ୍ଟାବ୍ଲିଶ କରାଯିବ, ମୋବାଇଲ ଲିଙ୍କ ଜରିଆରେ କେଉଁ ଲୋକମାନଙ୍କ ସହିତ ଏମାନଙ୍କର ସମ୍ପର୍କ ଅଛି, ପୁରା ନେଟୱାର୍କରେ କିଏ ଜଡ଼ିତ, ଏକ ତାକୁ ମଧ୍ୟ ପୋଲିସ ଅନୁଧ୍ୟାନ ଭିତରକୁ ନେବ। ତେଣୁ ଆଶା କରାଯାଇପାରିବ କି ଆଗକୁ ଏଇ ଯେଉଁ ର୍ୟାକେଟ୍ର ଯେଉଁ କୁହାଯାଇପାରିବ ଆକାର ଆହୁରି ଅଧିକ ମଧ୍ୟ ହେଇଥାଇପାରେ, ଏ ବାବଦରେ ମଧ୍ୟ ସ୍ପଷ୍ଟତା ଆସିବ?
ନିଶ୍ଚିତ ଭାବରେ ଶ୍ରୀବତ୍ସ, କାରଣ 120 ମୋବାଇଲ ଯେଉଁ ଧରାହେଇଛି, 120 ମୋବାଇଲ କିଛି କମ୍ ନୁହେଁ।
ହଁ, ଓକେ।
120 ମୋବାଇଲକୁ ଯେଉଁ 5 ଜଣଙ୍କ ଠାରୁ ଧରାହେଇଛି ତାଙ୍କର ସେ ସୁଇଚ୍ ଅନ୍ କଲା ପରେ ଏବଂ ସେଥିରେ ଆଉ ଯୋଡ଼ିଏ ପ୍ରୋଭାଇଡର ମୋବାଇଲ ଅଛି, ଯାହା ଯେଉଁ ମୋବାଇଲରୁ କଲ୍ କଲେ ଯାହା ପାଖକୁ କଲ୍ ଯିବ ତାଙ୍କ ପାଖରେ କୌଣସି ପ୍ରକାର କଲ୍ କରିଥିବା ବ୍ୟକ୍ତିର ସୂଚନା ରହିବ ନାହିଁ। ସେ ମୋବାଇଲ ଗୋଟେ ସ୍ୱତନ୍ତ୍ର ମୋବାଇଲ ଦୁଇଟି ଜବତ କରାହେଇଛି। ତେଣୁ ସେ ମୋବାଇଲକୁ ମଧ୍ୟ ଛାନଭିନ କରାଯିବ, ଏକ୍ସପର୍ଟମାନଙ୍କୁ ଡକାଯାଇ ସେ ମୋବାଇଲରେ କ'ଣ ଅଛି ତାର ତରିକା ନିଆଯିବ। ଯାହା ଜଣାପଡ଼ୁଛି ଏ ଯେଉଁ 16,000ରୁ ଉର୍ଦ୍ଧ୍ୱ 16,786 ଯେଉଁ ଆକ୍ଟିଭେଟ୍ ସିମ୍ ମିଳିଛି, ସେ ସିମ୍ ରାଜ୍ୟ ବାହାରକୁ ଯାଇଥାନ୍ତା, ଦେଶ ବାହାରକୁ ମଧ୍ୟ ଯାଇଥାନ୍ତା।
ହୁଁ ହୁଁ ହୁଁ
ଏ ସିମ୍ ଗୁଡ଼ିକ ଓଡ଼ିଶାକୁ ଲିଙ୍କ କରିନଥାନ୍ତା।
ଆଚ୍ଛା।
ଏ ସିମ୍ ଯେମିତିକି ଓଡ଼ିଶାକୁ ଅନ୍ୟ ରାଜ୍ୟରୁ ତାଙ୍କର ଟିମ୍ ଅଛନ୍ତି ପଠାଉଛନ୍ତି, ତା ଦ୍ୱାରା ସେମାନେ ଲୋକମାନଙ୍କୁ ଠକେଇ କରୁଛନ୍ତି, ଯେଉଁଥିରେ ଜଣାପଡ଼ୁଛି କଲ୍ଟି ବିହାରରୁ ଆସିଛି, ନହେଲେ ଉତ୍ତରପ୍ରଦେଶରୁ ଆସୁଛି, ନହେଲେ ମହାରାଷ୍ଟ୍ରରୁ ଆସୁଛି।
ହୁଁ
ସେଇଭଳିଆ ଏ ସିମ୍ କି ବିହାର, ଉତ୍ତରପ୍ରଦେଶ ଏବଂ ମହାରାଷ୍ଟ୍ର ପଠାଯାଇଥାନ୍ତା, ଯେଉଁଥିରେ କି ଯେଉଁମାନେ ସେଠି ଅଛନ୍ତି ତାଙ୍କର ଚ୍ୟାନେଲରେ ଯେଉଁମାନେ ଅଛନ୍ତି ଅନ୍ୟ ଅପରାଧୀମାନେ, ସେମାନେ ଯେତେବେଳେ ଲୋକମାନଙ୍କୁ ଫୋନ୍ କରିବେ ସେମାନେ ଅନ୍ୟ ରାଜ୍ୟକୁ ଏଇ ନମ୍ବରରେ ଫୋନ୍ କରିଥାନ୍ତେ, ଯାହାଦ୍ୱାରା ଯାହାକୁ ଫୋନ୍ କରିବେ ସେମାନେ ଭାବିବେ ଯେ ଓଡ଼ିଶାରୁ ଏ କଲ୍ ଆସିଛି ଏବଂ ଓଡ଼ିଶାରେ ଏ କଲ୍ ଯାଇଛି।
ହୁଁ
ଏବଂ ସିମ୍ ଗୁଡ଼ିକ ବିଭିନ୍ନ ଲୋକଙ୍କ ଆଧାର କାର୍ଡ଼କୁ ଡୁପ୍ଲିକେଟ୍ କରାଯାଇ ଏହାକୁ ଆକ୍ଟିଭେଟ୍ କରାଯାଇଥିବା ପୋଲିସ ଜାଣିବାକୁ ପାଇଛି। ସେ ଲିଙ୍କରେ ମଧ୍ୟ କେଉଁମାନେ ଯୋଗାଉଥିଲେ ଏସବୁ ଆଧାର କାର୍ଡ଼ ତାକୁ ମଧ୍ୟ ଧରିବା ପାଇଁ ଚେଷ୍ଟା କରିବ। ଏବଂ ଗୋଟେ ବଡ଼ ର୍ୟାକେଟ୍, ଲକ୍ଷ ଶହ ଶହ ଲୋକଙ୍କୁ, ଲକ୍ଷ ଲକ୍ଷ ଲୋକଙ୍କୁ ଠକେଇ କରିବାର ଯେଉଁ ଉଦ୍ୟମ କରିଥିଲେ, ଯେଉଁ ଚେଷ୍ଟା କରିଥିଲେ, ତାକୁ ଗୋଟେ ବଡ଼ ସଫଳତା ମିଳିଛି ପ୍ରଥମ
ନିଶ୍ଚିତ ଭାବେ। କିଭଳି ଭାବେ ପୁରା କ୍ରାକ୍ କରାଯାଉଛି ଏବଂ କେତେ ଲୋକଙ୍କୁ ବା କେତେ ନେଟୱାର୍କରେ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି, ଆହୁରି ଏ ବାବଦରେ ସ୍ପଷ୍ଟତା ପୋଲିସ କ'ଣ ଆଣୁଛି, ନିଶ୍ଚିତ ଭାବେ ଅପେକ୍ଷା କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଅନ୍ତତଃ କୁହାଯାଇପାରିବ ଗୋଟେ ବଡ଼ ର୍ୟାକେଟକୁ ଏକ୍ସପୋଜ କରିବାରେ ପୋଲିସକୁ ବଡ଼ ସଫଳତା ନିଶ୍ଚିତ ଭାବେ ମିଳିଛି।